ହ୍ୟାଲୋ, ନମସ୍କାର, welcome back to Cook with Lucy. ଚାଲନ୍ତୁ ଆଜି ଆମେ ବନେଇବା ପନିର ଆଳୁର ତରକାରୀ, ସେଇଟା ବି ପୁଣି ପୁରାପୁରି ଦେଶୀ ଷ୍ଟାଇଲରେ। ସେଥିରେ ଆମେ କାଜୁ, କ୍ରିମ୍ କି କୌଣସି ଜିନିଷର ୟୁଜ୍ କରିବାନି। ପୁରାପୁରି ସିମ୍ପଲ୍ ଷ୍ଟାଇଲର ପନିର ଆଳୁ ତରକାରୀ ଆମେ ତିଆରି କରିବା। ଯଦି ରେସିପିଟି ପସନ୍ଦ ଆସେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଆମେ ପ୍ୟାନ୍କୁ ଗରମ କରିବା। ସେଥିରେ ଗୋଟେ ସ୍ପୁନ୍ ଆମେ ମଷ୍ଟାର୍ଡ଼ ଅଏଲ୍ ଦେବା। ମଷ୍ଟାର୍ଡ଼ ଅଏଲ୍ ଭଲ ଭାବେ ଗରମ ହେଇସାରିଲା ପରେ ମୁଁ ସେଥିରେ 250 ଗ୍ରାମର ପନିର ଦେଇଦେବି। ପନିରକୁ ବର୍ତ୍ତମାନ ଆମେ କଲର୍ ଚେଞ୍ଜ ହେଲା ଯାଏ ଟିକେ ଫ୍ରାଏ କରିବା। ଏହି ପ୍ରୋସେସ୍ ପାଇଁ ଆମକୁ 2ରୁ 3 ମିନିଟ୍ ଟାଇମ୍ ଲାଗିବ। ମଝିରେ ମଝିରେ ଆମେ ପନିରକୁ ଏପଟ ସେପଟ କରି ଗୋଳେଇକି ଭାଜୁଥିବା। ବର୍ତ୍ତମାନ ଆପଣ ଦେଖନ୍ତୁ, ପନିରର କଲର୍ ଟିକେ ଚେଞ୍ଜ ହେଇସାରିଲାଣି। 2 ମିନିଟ୍ରୁ 3 ମିନିଟ୍ ଟାଇମ୍ ଭିତରେ ଆମର ପନିର ପୁରାପୁରି ରେଡ଼ି ହେଇଯିବ। ବର୍ତ୍ତମାନ ଆମର ପନିର ପୁରାପୁରି ଭାଜି ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେହିପରି ସେମ୍ ପ୍ରୋସେସ୍ରେ ଆମେ ଆଳୁ ତକ ସବୁ ଭାଜିଦେବା। ମୁଁ ଏଠାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ମଧ୍ୟ ଟିକେ କଲର୍ ଚେଞ୍ଜ ହେଲା ଯାଏ ଆମେ ଭାଜିବା। ବର୍ତ୍ତମାନ ଆମର ଆଳୁର କଲର୍ ସବୁ ଚେଞ୍ଜ ହେଇସାରିଲାଣି। ଆମେ ଆଳୁକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଦେଇଦେବା। ମଷ୍ଟାର୍ଡ଼ ଅଏଲ୍ ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ ଦୁଇଟି ଗୁଜୁରାତି ଏବଂ 2ରୁ 3ଟି ଡାଲଚିନି କାଠି ପକାଇଲି। ସେଇଟା ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ତାକୁ ଟିକେ ଫ୍ରାଏ କରିସାରି ଅଦା ରସୁଣର ପେଷ୍ଟ ବର୍ତ୍ତମାନ ଆମେ ଦେଇଦେବା। ମୁଁ ଏଠି 3 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ତାପରେ ଆମେ ମସଲାରେ ଗୋଟେ ବଡ଼ ପିଆଜର ପେଷ୍ଟକୁ ଦେଇଦେବା। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିବା। ପିଆଜ ଏବଂ ଅଦା ରସୁଣର ପେଷ୍ଟର କଞ୍ଚା ସ୍ମେଲ୍ ଯାଏ ଆମେ ଟିକେ ଫ୍ରାଏ କରିବା। ବର୍ତ୍ତମାନ ମସଲାରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 tea spoon Kashmiri red chilli powder ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ସେସବୁକୁ ଭଲ ଭାବେ ମିକ୍ସ କରିବା ଆମେ। କିଛି ସମୟ ମସଲା କଷି ହେଇସାରିଲା ପରେ ବର୍ତ୍ତମାନ ମୁଁ ସେଥିରେ ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଏବଂ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ଦେବି। ତାପରେ ଗୋଟେ ବଡ଼ ଟମାଟୋକୁ ମଧ୍ୟ କାଟିକି ଦେବି। ଏବେ ଏସବୁକୁ ମସଲାକୁ ଆମେ 5 ମିନିଟ୍ ପାଇଁ ଭଲ ଭାବେ କଷିବା। ମସଲା ତଳେ ନ ଲାଗିଯିବା ପାଇଁ ମୁଁ ସେଥିରେ ହାଫ୍ କପ୍ ପାଣି ଦେଲି। ତାପରେ ତାକୁ ବର୍ତ୍ତମାନ ଆମେ କଭର୍ କରିଦେବା। 5 ମିନିଟ୍ ପରେ ମସଲା ଆମର ଭଲ ଭାବେ କଷି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ସବୁ ଆଳୁ ଦେଇଦେବା। ତାପରେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି ଗ୍ରେଭି ପାଇଁ। ବର୍ତ୍ତମାନ ଆମେ ତାକୁ କଭର୍ କରି 10 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
10 ମିନିଟ୍ ପରେ ଆମର ତରକାରୀ ଭଲ ଭାବରେ ଫୁଟି ଆସିଲେ ଆମେ ସେଥିରେ ସବୁ ପନିର ତକ ଆଡ଼୍ କରିବା। ତାପରେ ଆମେ ତରକାରୀକୁ ଭଲ ଭାବେ ଗୋଳେଇ ଦେବା। ଏହି ତରକାରୀରେ ଆମେ କିଛି ବି କାଜୁ ପେଷ୍ଟ କି କ୍ରିମ୍ କୌଣସି ଜିନିଷର ୟୁଜ୍ ନକରି ଆମେ ଏ ତରକାରୀଟି ବନେଇବା, ପୁରାପୁରି ଦେଶୀ ଷ୍ଟାଇଲର। ତରକାରୀ ବର୍ତ୍ତମାନ ଆମର ହେଇ ଆସିଲାଣି। ମୁଁ ସେଥିରେ ଟିକେ ଗରମ ମସଲା ଦେଇଦେବି। ତାପରେ ହାଫ୍ ଟି ସ୍ପୁନ୍ ଚିନି ଦେଇଦେବା। ତାପରେ ଲାଷ୍ଟରେ ଏହି ତରକାରୀରେ ମୁଁ ଗୋଟେ ସ୍ପୁନ୍ ଦେଶୀ ଗୁଆ ଘିଅ ୟୁଜ୍ କରିଛି। ଏଠି ଗୁଆ ଘିଅ ପୁରାପୁରି ଅପସନାଲ୍ ଅଛି, ଯଦି ଆପଣଙ୍କର ଇଚ୍ଛା ଦେବେ, ନଦେଲେ ବି ଚଳିବ। ତାପରେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇଦେବା। ଭଲ ଭାବେ ଏବେ ତରକାରୀରେ ଧନିଆ ପତ୍ରକୁ ମିକ୍ସ କରିଦେବା। ତାପରେ ଏବେ ମୁଁ 2 ମିନିଟ୍ ପାଇଁ କଭର୍ ଦେଇଦେବି। ଏହି କଭର୍ ଦେବା ଦ୍ୱାରା ଘିଅର ଫ୍ଲେଭର୍ ଭଲ ଭାବେ ତରକାରୀରେ ମିଶି ଯାଇଥାଏ। 2 ମିନିଟ୍ ପରେ ଆମର ଗରମା ଗରମ ପନିର ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ତରକାରୀକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ।